ମଝି_ଚିଲିକାରେ_ଡଙ୍ଗା ଫସିଛି। ଆଜି ସକାଳ ପ୍ରାୟ 7:30 ସମୟରେ ସାତପଡ଼ା ନିକଟ ଚିଲିକାରେ ଘଟିଛି ଏଇଭଳି ଘଟଣା ଏବଂ କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟରୁ ଏକ ଯାତ୍ରୀବାହୀ ଡଙ୍ଗା 17 ଜଣ ଯାତ୍ରୀଙ୍କ ସହିତ 7ଟି ବାଇକ୍ ନେଇ ସାତପଡ଼ା ଆସୁଥିବା ବେଳେ ପ୍ରାୟ 2 କିଲୋମିଟର ଯିବା ପରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଘଣ୍ଟାଏ ଧରି ସେମିତି ମଝି_ଚିଲିକାରେ_ଫସି ରହିଥିଲେ ଯାତ୍ରୀ। ମତ୍ସ୍ୟଜୀବୀମାନେ ଡଙ୍ଗା ପାଖରେ ପହଞ୍ଚି ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତ ମଝି_ଚିଲିକାରେ କିଭଳି ଭାବରେ ଡଙ୍ଗାଟି ଫସି ଯାଇଥିଲା ଏବଂ ମତ୍ସ୍ୟଜୀବୀମାନଙ୍କୁ ଡକାଯାଇଥିଲା ଏବଂ ମତ୍ସ୍ୟଜୀବୀମାନଙ୍କର ସହଯୋଗ ଫଳରେ ଏହି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଇଏ ହେଉଛି ମଝି_ଚିଲିକାରେ_ଡଙ୍ଗା ଫସିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଡଙ୍ଗାଟିରେ ଏବଂ ପ୍ରାୟ 2 କିଲୋମିଟର ଯିବା ପରେ ଡଙ୍ଗାରେ ଏହି ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ଘଣ୍ଟାଏ ଧରି ସେମିତି ମଝି_ଚିଲିକାରେ_ଫସି ରହିଥିଲେ ଯାତ୍ରୀ। ପ୍ରାୟ 17 ଜଣ ଯାତ୍ରୀ ଥିଲେ ଏହି ଡଙ୍ଗାଟିରେ। ମତ୍ସ୍ୟଜୀବୀମାନେ ଡଙ୍ଗା ପାଖରେ ପହଞ୍ଚିଥିଲେ, ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ମଝି_ଚିଲିକା ମଝିରେ କିଭଳି ଭାବରେ ଡଙ୍ଗାଟି ଫସି ରହିଛି। 17 ଜଣ ଯାତ୍ରୀ ଥିଲେ ଏବଂ ଯାହା କୁହାଯାଉଛି ମତ୍ସ୍ୟଜୀବୀମାନେ ହିଁ ଏହାକୁ ଉଦ୍ଧାର କରିଛନ୍ତି। ଚିଲିକା ଜହ୍ନିକୁଦା ଘାଟରୁ ସକାଳେ ବାହାରିଥିଲା ଏହି ଡଙ୍ଗାଟି ଏବଂ ଡଙ୍ଗାରେ 17 ଜଣ ଯାତ୍ରୀ ଥିଲେ ଏବଂ ମତ୍ସ୍ୟଜୀବୀମାନଙ୍କୁ ଡକାଯାଇଥିଲା ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ମତ୍ସ୍ୟଜୀବୀମାନେ ଘଟଣାସ୍ଥଳରେ ପହଞ୍ଚି 17 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନେ ସୁରକ୍ଷିତ ଭାବରେ ଫେରିଛନ୍ତି। ମଝି_ଚିଲିକାରେ_ଡଙ୍ଗା ଫସିବା କିଛି ନୂଆ କଥା ନୁହେଁ। ବାରମ୍ବାର ନିୟମିତ ବ୍ୟବଧାନରେ ଏମିତି ଘଟଣା ସବୁ ସାମ୍ନାକୁ ଆସୁଛି ଏବଂ ନାକେଦମ ହେବାକୁ ପଡୁଛି ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହୁଛନ୍ତି। ଅନେକ ସମୟରେ ମତ୍ସ୍ୟଜୀବୀମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଉଛନ୍ତି ଏବଂ ଯାହାଫଳରେ କି ଏଭଳି ଏକ ବଡ଼ ଅଘଟଣରୁ 17 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ରବିନାରାୟଣ ପୂଜାରୀ। ରବିନାରାୟଣ, ମତ୍ସ୍ୟଜୀବୀମାନଙ୍କର ଉପସ୍ଥିତି ବା ମତ୍ସ୍ୟଜୀବୀମାନଙ୍କର ସହଯୋଗରେ ଏହି 17 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଗଲା। କିଭଳି ଥିଲା ଏହି ଅପରେସନ, କେମିତି ମଝି_ଚିଲିକାରେ_ଡଙ୍ଗା ଫସିଗଲା, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ ଆମକୁ।
ଦେଖନ୍ତୁ ଭବାନୀ, ଯଦି କହିବା ଚିଲିକାରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଅନେକ ସମୟରେ ମଧ୍ୟ ଯଦି ଦେଖିବେ ତାହେଲେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଉ ବା ଅନେକ ସମୟରେ ଦିଗହରା ହେଇକରି ମଧ୍ୟ ହଉ ବା ବିଭିନ୍ନ ସ୍ଥାନରେ ଲାଗିବା ଯୋଗୁଁ ହଉ ଡଙ୍ଗା ଅନେକ ସମୟରେ ଚିଲିକାରେ ଅଟକିଥାଏ ଏବଂ ଏ ନେଇକରି ବାରମ୍ବାର ମଧ୍ୟ ଖବର ପ୍ରସାରଣ ହେଉଛି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦଉନାହାନ୍ତି କି ଧ୍ୟାନ ଦଉନାହାନ୍ତି। ଆଜି ଯଦି ଦେଖିବା ତାହେଲେ ସକାଳ 7ଟା ସୁଦ୍ଧା ଜହ୍ନିକୁଦା ଘାଟରୁ ଗୋଟିଏ ଡଙ୍ଗା ବାହାରିଥିଲା, ଯୋଉଟା ସାତପଡ଼ା ଘାଟକୁ ଆସିବ ଏବଂ ଜହ୍ନିକୁଦା ଘାଟରୁ ସେ ଡଙ୍ଗାଟି ଆସିଲା ବେଳେ ମଝି_ଚିଲିକାରେ ପ୍ରାୟ ସାତପଡ଼ା ଠାରୁ 1 କିଲୋମିଟର ଦୂରରେ ପାଣି ଭିତରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଡଙ୍ଗାରେ, ଯାହାଫଳରେ କି ସେଥିରେ ଯୋଉ 7ଟି ମୋଟର ସାଇକେଲ ଥିଲା ଏବଂ 17 ଜଣ ଯାତ୍ରୀ ମଧ୍ୟ ରହିଥିଲେ, ସେମାନେ ପ୍ରାୟ 1 ଘଣ୍ଟା ଧରିକିରି ସେ ଚିଲିକା ମଝିରେ ଫସିକିରି ରହିଥିଲେ। ଦୀର୍ଘ ସମୟ ବିଳମ୍ବ ହେବାରୁ ଡଙ୍ଗାଟି କାହିଁକି ଆସୁନି କାହିଁକି ଆସୁନି, ତାପରେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଥିଲେ ସେମାନେ ଡଙ୍ଗା ଲଗେଇଥିଲେ ଏବଂ ଡଙ୍ଗା ଲଗେଇ ଡଙ୍ଗାଟିକୁ ଉଦ୍ଧାର କରିଥିଲେ ଏବଂ ସମସ୍ତ ଯାତ୍ରୀ ଏବଂ ଯୋଉ ମୋଟର ସାଇକେଲ ଥିଲା ସେଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଏଭଳି ଭାବରେ ନିୟମିତ ଭାବରେ ଏଭଳି ଘଟଣା ଘଟୁଛି ଚିଲିକାରେ ଏବଂ ବାରମ୍ବାର ଯୋଉ ଚିଲିକାର ଯୋଉ ଦାବି ରହୁଛି ଯେ ଚିଲିକା ଉପରେ ଯୋଉ ବ୍ରିଜ ପାଇଁକା, ସେଥିପ୍ରତି ସରକାର ସଚେତନ ହେଉନାହାନ୍ତି କି ଡଙ୍ଗା ପ୍ରତି ମଧ୍ୟ ସଚେତନ ହେଉନାହାନ୍ତି, ଡଙ୍ଗା ପ୍ରତି କୌଣସି ଦୃଷ୍ଟି ଦଉନାହାନ୍ତି। ଯୋଉ ସ୍ଥାନୀୟ ପ୍ରଶାସନ ଅଛନ୍ତି ସେମାନେ ଦୃଷ୍ଟି ଦଉନାହାନ୍ତି, ଯାହାଫଳରେ କି ବାରମ୍ବାର ଏଭଳି ଘଟଣା ଘଟୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ। କେଉଁ ପରିସ୍ଥିତିରେ ମଝି_ଚିଲିକାରେ_ଡଙ୍ଗାଟି ଫସିଥିଲା ଏବଂ କିଭଳି ଭାବରେ ମତ୍ସ୍ୟଜୀବୀମାନେ ପହଞ୍ଚି ଏହି ଡଙ୍ଗାଟିରେ ଥିବା 17 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, କାରଣ ବାରମ୍ବାର ନିୟମିତ ବ୍ୟବଧାନରେ ଏମିତି ଚିଲିକାରେ ଏଇଭଳି ଘଟଣା ଘଟିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ରବିନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ମଝି_ଚିଲିକାରେ କିଭଳି ଡଙ୍ଗା ଫସିଛି। ରବିନାରାୟଣ ଯେଉଁ ସୂଚନା ଦେଉଥିଲେ, ବାରମ୍ବାର ନିୟମିତ ବ୍ୟବଧାନରେ ଏଭଳି ଘଟଣା ଘଟୁଛି, ପ୍ରଶାସନର ଜାଣତରେ ଏଭଳି ଘଟଣା ଘଟୁଛି, ପ୍ରଶାସନ ବିଲକୁଲ ନଜର ଅନ୍ଦାଜ କରୁଛି ଏବଂ କାହିଁକି ଏମିତି ଘଟଣା ଘଟୁଛି ତାର ତଦନ୍ତ ନିହାତି ଭାବରେ କରିବାର ଆବଶ୍ୟକତା ରହିଛି ଏବଂ ବିହିତ ପଦକ୍ଷେପ ମଧ୍ୟ ନେବାର ଆବଶ୍ୟକତା ରହିଛି, ଯାହାଫଳରେ କି ଘଟଣାର ବାରମ୍ବାର ପୁନରାବୃତ୍ତି କେମିତି ନ ହେବ।